ମୁଁ ପୁଣି ଥରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଶିଶୁ ଆଇନାକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନୂଆ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓରୁ ଆମେ ଜାଣିବା ଦେଶ ଓ ବିଦେଶର କିଛି ଜଣା ଅଜଣା ବିଷୟରେ। ଏମିତି ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟ ଥିଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣ କିଛି ଜାଣିପାରିବେ ନାହିଁ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଲ କଲର୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ। ପ୍ରଥମ ପ୍ରଶ୍ନ, କେଉଁ ରାଜ୍ୟରେ ବିଧାନ ପରିଷଦ ନାହିଁ? ଉତ୍ତର, ପଶ୍ଚିମବଙ୍ଗରେ ବିଧାନ ପରିଷଦ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକା ପ୍ରଥମେ କେଉଁ ଦେଶ ତିଆରି କରିଥିଲା? ଉତ୍ତର, ଡେନମାର୍କ। ପରବର୍ତ୍ତୀ ପ୍ରଶ୍ନ, କେବେ ଭାରତରେ ସବୁଜ ବିପ୍ଳବ ଆରମ୍ଭ ହୋଇଥିଲା? ଉତ୍ତର, 1950 ମସିହାରୁ 1951 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଖଟା ମହୁ କେଉଁ ଦେଶରେ ମିଳେ? ଉତ୍ତର, ବ୍ରାଜିଲ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଧନୀ ଦେଶର ନାମ କ'ଣ? ଉତ୍ତର, କତର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପଡ଼ୋଶୀ ରାଜ୍ୟଗୁଡ଼ିକର ନାମ କ'ଣ? ଉତ୍ତର, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ବିହାର ଓ ଛତିଶଗଡ଼ ଗୁଡ଼ିକ ଓଡ଼ିଶାର ପଡ଼ୋଶୀ ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, ଆମ ଓଡ଼ିଶାରେ କେଉଁ ସାଗର ସଂଯୋଗ ହୋଇ ରହିଛି? ଉତ୍ତର, ବଙ୍ଗୋପସାଗର। ପରବର୍ତ୍ତୀ ପ୍ରଶ୍ନ, ଆମ ଓଡ଼ିଶା ଭାରତର କେଉଁ ଦିଗରେ ଅବସ୍ଥିତ? ଉତ୍ତର, ପୂର୍ବ ଭାଗରେ ଆମ ଓଡ଼ିଶା ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ରାଷ୍ଟ୍ରଭାଷା କ'ଣ? ଉତ୍ତର, ହିନ୍ଦୀ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଜାତୀୟ ସଙ୍ଗୀତର ନାମ କ'ଣ? ଉତ୍ତର, ବନ୍ଦେ ମାତରମ୍। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ନୂଆବର୍ଷ କେବେ ପାଳନ କରାଯାଏ? ଉତ୍ତର, ବୈଶାଖ ମାସ ପ୍ରଥମ ଦିନ ବା ପଣା ସଂକ୍ରାନ୍ତି ଦିନଠୁ ଓଡ଼ିଆ ନୂଆବର୍ଷ ରୂପେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେତେ ବର୍ଷ ବୟସରେ ବିବାହ କରିଥିଲେ? ଉତ୍ତର, 13 ବର୍ଷ ବୟସରେ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ପ୍ରଥମେ କେଉଁଠାରେ ପ୍ରଥମ ଶିକ୍ଷା ଆରମ୍ଭ କରିଥିଲେ? ଉତ୍ତର, ପୋରବନ୍ଦର ସ୍କୁଲରେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କର କେତେ ଜଣ ପୁଅ ଝିଅ ଥିଲେ? ଉତ୍ତର, 4 ଜଣ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ କଂଗ୍ରେସର ପ୍ରଥମ ବାଚସ୍ପତି କିଏ ଥିଲେ? ଉତ୍ତର, ଉମେଶ ଚନ୍ଦ୍ର ବାନାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ରଥମେ ଜାତୀୟ ସଙ୍ଗୀତ ଆରମ୍ଭ ହୋଇଥିଲା? ଉତ୍ତର, ଜାପାନ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କର ମାତାଙ୍କର ନାମ କ'ଣ ଥିଲା? ଉତ୍ତର, ପୁତୁଲି ବାଇ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କର କେତେ ଜଣ ଭାଇ ଭଉଣୀ ଥିଲେ? ଉତ୍ତର, 2 ଜଣ ଭାଇ ଓ ଜଣେ ଭଉଣୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ସ୍ତ୍ରୀଙ୍କ ନାମ କ'ଣ? ଉତ୍ତର, କସ୍ତୁରବା। ପରବର୍ତ୍ତୀ ପ୍ରଶ୍ନ, ଏକ ଶିଙ୍ଗ ଗଣ୍ଡା ଭାରତର କେଉଁ ରାଜ୍ୟରେ ଦେଖାଯାଆନ୍ତି? ଉତ୍ତର, ଆସାମ ରାଜ୍ୟରେ ଦେଖାଯାଆନ୍ତି।